ହେ ଗାଇସ୍, ମୁଁ କାର୍ତ୍ତିକ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ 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 ବ୍ଲଗରେ। ତ ଗାଇସ୍, ଆଜି ଆମେ ନା କୋଉ ମନ୍ଦିରକୁ ଯିବା ନା ଆଜି କୋଉ ପାର୍କକୁ ଯିବା। ତ ଆଜି ଯାହା ବି ଭିଡ଼ିଓ ଅଛି ଆମ ଗାଁ ବୁଲେଇବା। ତ ଆପଣମାନଙ୍କୁ ମୁଁ ଆଜି ଆମ ଗାଁ ବୁଲେଇବି। ତ ବର୍ତ୍ତମାନ ଚାଲ ଯିବା ଆଉ ଯାଇକି ବୁଲିବା। ତ ଗାଇସ୍, ଆମ ଗାଁରେ ଟୋଟାଲ ସାହି ହଉଛି 5ଟା। ତ ବର୍ତ୍ତମାନ ଚାଲ ଯିବା, ଗୋଟେ ଗୋଟେ ସାହି ବୁଲିବା। ତ ଗାଇସ୍, ଯେତେବେଳେ ମୁଁ 10 ବର୍ଷର ଥିଲି, ତ ଆମ ଗାଁର ଟୋଟାଲ ଘର ଥିଲା 250ରୁ 300। ତ ବର୍ତ୍ତମାନ ଟାଇମରେ ମତେ ଏବେ 20 ବର୍ଷ ହେଲାଣି। ତ ବର୍ତ୍ତମାନ ଟାଇମରେ ଆମ ଗାଁର ଟୋଟାଲ ଘର ହଉଛି 750ରୁ 800। ତ ବର୍ତ୍ତମାନ ଚାଲ ଯିବା ଆଉ ଯାଇ ଦେଖିବା। ତ ଇଏ ହଉଛି ମୋ ନାତି, ବର୍ତ୍ତମାନ ଦେଖିପାରିବେ। କଣ କହ, ଲାଇକ୍ କର କହୁନୁ, ଲାଇକ୍ କର, ଲାଇକ୍ ନାଇଁ କର, ନାଇଁ ଲାଇକ୍ କର, ଲାଇକ୍ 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 କର, ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ତ ଏଠି ନାଜକ ଅଛି। ତ ବର୍ତ୍ତମାନ ଚାଲ ଯିବା ଆମ ଗାଁ ବୁଲିବା। ବଡ଼ଦାଣ୍ଡ ସାହି ଏଇଟା ଆମ ସାହି, ଚାଲ ଯିବା ଆମ ସାହି ଲାଷ୍ଟକୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛେ କୋଠ ଘରକୁ ଦୁର୍ଗା ମାଙ୍କର। ତ ଲାଷ୍ଟ ଆମେ ଏଇଟା ହଉଛି ଆମ ଲାଷ୍ଟ ସାହି। ବର୍ତ୍ତମାନ ବଡ଼ଦାଣ୍ଡ ସାହିର ଏଠି ଲାଷ୍ଟ ଘର ଅଛି, ଆଉ ସେପଟେ ବନା ଚାଲିଛି। ବର୍ତ୍ତମାନ ଆଉ 2-3 ବର୍ଷ ପରେ ସେପଟେ ଆନି ସମକୁ ନୁହେଁ, ସରି, ଚିଙ୍ଗୁଡ଼ି ଖାଇକି ଏପଟେ ଆନି ଆଉ କେତେ 2-3 ବର୍ଷ ପରେ ଲାଗିଯିବ।
ବହୁତ।
ତ ବର୍ତ୍ତମାନ ଏତିକି କାମ ଚାଲିଛି, ଏତିକି ଘର ହେଇଛି। ତ ବର୍ତ୍ତମାନ ଚାଲ ଆମ ସାହିକି ଯିବା ଆଉ ଯାଇକି ଦେଖିବା। ଗାଇସ୍, ଦେଖିପାରିବେ ମୁଁ କାଲି ଚପଲ ଫ୍ଲିପକାର୍ଟରୁ ଅର୍ଡର କରିଥିଲି, ଆମ ଚପଲ ଆସିଯାଇଛି। ଆପଣ କମେଣ୍ଟ କର କେମିତି ହେଇଛି କେମିତି ନାହିଁ। ତ ଗାଇସ୍, କାଲି ଦୁର୍ଗା ମାଙ୍କ ଭସାଣି ହେଇଯାଇଛି। ବର୍ତ୍ତମାନ ଚାଲ ଆଜି ବାକି 4ଟା ସାହି ଅଛି ବୁଲିବା ପାଇଁ। ବର୍ତ୍ତମାନ ଚାଲ ଯିବା ଯାଇ ବୁଲିବା। ତ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଏଠି ଛକକୁ, ଆମ ଗାଁ ଛକକୁ। ତ ଏପଟେ ଆମେ ଅଛି ନୂଆ ସାହି। ତ ବର୍ତ୍ତମାନ ଚାଲ ଯିବା ଯାଇ ନୂଆ ସାହି ଦେଖିବା। ସୋ ଗାଇସ୍, ଦେଖିପାରିବେ ଏଇଟା ହଉଛି ନୂଆ ସାହି, ଏଇଟା ହଉଛି 2 ନମ୍ବର ସାହି। ଆହୁରି ବର୍ତ୍ତମାନ ଆମକୁ 3ଟା ସାହି ବୁଲିବାର ଅଛି। ତ ବର୍ତ୍ତମାନ ଚାଲ ଯିବା ଆଉ 3ଟା ସାହି ବୁଲିବା। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଉଛୁ ଗୁଡ଼ିଆ ସାହି, ଯୋଉଟା କି 3 ନମ୍ବର ସାହି। ଆହୁରି ଅଛି 2ଟା ସାହି। ବର୍ତ୍ତମାନ ଆହୁରି ଆମକୁ ଯିବାକୁ ପଡିବ 2ଟା ସାହି ବୁଲିବା ପାଇଁ। ଆଉ ଏଇଟା ଦେଖିପାରିବେ ଏଇଟା ହଉଛି ଗୁଡ଼ିଆ ସାହି, ଆଉ ସେପଟେ ଆମେ ଅଛି ମିଶ୍ର ସାହି, ଆଉ ଏଇଟା ହଉଛି ରୋଡ ସାହି। ତ ବର୍ତ୍ତମାନ ଚାଲ ଯିବା ଆଉ ଯାଇକି ଦେଖିବା। ଆଉ ଏଇଟା ହଉଛି ଛକ କୋଠ ଘର। ଗାଇସ୍, ଏଇଟା ହଉଛି 4 ନମ୍ବର ସାହି, ଏଇଟା ହଉଛି ମିଶ୍ର ସାହି, ଆପଣ ଦେଖିପାରିବେ। ଆଉ ଲାଷ୍ଟ ସାହି ହଉଛି ଆମର ରୋଡ ସାହି।
ବୁଢ଼ୀମା ଟେମ୍ପଲ, ବୁଢ଼ୀମା ଟେମ୍ପଲ।
ଚାଲ ବୁଢୀମା ଟେମ୍ପଲ। ତ ସେପଟେ ଆମେ ବି ଯାଇକି ଦେଖିବା। ଚାଲ ଯିବା। ଗାଇସ୍, ଏଇଟା ହଉଛି ରୋଡ ସାହି, ଦି କାନ୍ଦ ଆପଣ ଦେଖିପାରିବେ। ତ ଆଗରେ ଅଛି ବୁଢୀମା ଟେମ୍ପଲ। ତ ଚାଲ ସେଠିକି ଯିବା। ତ ବର୍ତ୍ତମାନ ଚାଲ ଯିବା ଆଉ ଯାଇକି ଦେଖିବା ବୁଢୀମା ଟେମ୍ପଲ। ତ ଚାଲ ଯିବା ବର୍ତ୍ତମାନ। ତ ଗାଇସ୍, ଏଇଟା ହଉଛି ବୁଢୀମା ଠାକୁରାଣୀ ମନ୍ଦିର। ଆମ ଗାଁରେ ଟୋଟାଲ 2ଟା ମନ୍ଦିର ଅଛି, ଗୋଟେ ଶିବ ମନ୍ଦିର ଅଛି ଆଉ ଗୋଟେ ବୁଢୀମା ଠାକୁରାଣୀ ଅଛି। ଆଉ ଏଇଟା ହଉଛି ପିସା ସାହି, ଓଡ଼ିଆ ସାହିର କୋଠ ଘର। ଏଠି ଆସିକି ଲୋକମାନେ ବସା ଉଠା ତାସ ବି ଖେଳୁଛନ୍ତି, ଆପଣମାନେ ଦେଖିପାରିବେ।
ଜୁଆ ଖେଳୁଛନ୍ତି। ହୁଁ।
ତ ଗାଇସ୍, ଆପଣମାନେ ଦେଖିଲେ ଏପଟେ ଆମେ ତାସ ଖେଳୁଛନ୍ତି, ଏପଟେ ଆମେ ଆସିକି ବସା ଉଠା କରୁଛନ୍ତି। ଗୁଡ଼ିଆ ସାହି ମିଶ୍ର ସାହିର ଏଇଟା କୋଠ ଘର। ତ ଆମ ଗାଁରେ ଟୋଟାଲ କୋଠ ଘର ହଉଛି 3ଟା, ଗୋଟେ ଦୁର୍ଗା ମାଙ୍କର, ଆଉ ଗୋଟେ ଗୁଡ଼ିଆ ସାହି ମିଶ୍ର ସାହିଙ୍କର, ଆଉ ଗୋଟେ ଛକରେ ଅଛି ଯାହା ଆପଣମାନେ ପ୍ରଥମେ ଦେଖିଲେ।
ଆଉ ଗୋଟେ ମଝିରେ
ତ ବର୍ତ୍ତମାନ ଆଉ ଏପଟେ ଆମେ ଯିବାକୁ ଅଛି ଫାଷ୍ଟ, ଏଇ ରାସ୍ତା ଦେଇକି ଆପଣ ଫାଷ୍ଟ କୋଦାଳ ଯାଇପାରିବେ। ତ ବର୍ତ୍ତମାନ ଚାଲ ଆଉ ଯିବା ଯାଇ ଦେଖିବା। ତ ଗାଇସ୍, ଦେଖିବାରେ ଏଇଟା ହଉଛି ଆମ ଗାଁ କୋଠ ବନ୍ଧ। ତ ଗାଇସ୍, ଆମ ଗାଁରେ ଟୋଟାଲ 2ଟା ବନ୍ଧ ଅଛି, ଗୋଟେ ଏଇଟା ହଉଛି ସମସ୍ତଙ୍କର କୋଠ ବନ୍ଧ,
ଦେଖନ୍ତୁ ସେଠି।
କାଟିବନି।
ଆଉ ଆମର ସେପଟ ବଡଦାଣ୍ଡ ସାହିରେ ଅଛି ଯାହାର ପର୍ସନାଲ ବନ୍ଧ ଅଛି। ତ ଏପଟ ସାଇଡ ଅଛି ଦେଖିପାରିବେ ମନ୍ଦିର। ତ ଗାଇସ୍, ଦେଖିପାରିବେ ପିଲାମାନେ କେମିତି ବାହାରେ ବନ୍ଧ ଭାଙ୍ଗୁଛନ୍ତି। ତ ଦେଖିବା ସେପଟେ ଆମେ ଦେଖେଇ ଦିଅ। କାହିଁକି ଗାଇସ୍, ମୁଁ କେତେ ଦିନ ହେଲା ବନ୍ଧୁକ ଆସିନି, ମୁଁ ଡେଲି ଘରେ ଗାଧଉଛି। ତ କାଲି ମୁଁ ଗୋଟେ ନେକ୍ସଟ ଭିଡିଓରେ ମୁଁ କାଲି ବନ୍ଧୁକ ଆସିକି ଗାଧେଇବାର।
ନେକ୍ସଟ ଭିଡିଓ।
ତ କାଲି ବି ମୁଁ ଆସିବି।
ପିଲାମାନେ ବନ୍ଧରେ ଡେଉଁଛନ୍ତି।
ଆଉ ଏପଟେ ଆମେ ଅଛି ଦେଖିପାରିବେ ପାଣିଟାଙ୍କି। ବର୍ତ୍ତମାନ ଆମେ ପାଣିଟାଙ୍କି ଉପରକୁ ଯିବା। ତ ବର୍ତ୍ତମାନ ଚାଲ ଯିବା, ଯାଇକି ପୁରା ଗାଁ ଆପଣଙ୍କୁ ବୁଲେଇବି। ତ ଚାଲ ଯିବା।
Total view.
Show ଦେଖିପାରିବେ ଏଇଟା ହଉଛି ପାଣିଟାଙ୍କି, ଏଇଟା ପୁରା ପାଣିଟାଙ୍କିର ଏରିଆଟା। ଏ ଭିତରେ ଆସିକି ଲୋକମାନେ ପିଲାମାନେ ଖେଳୁଛନ୍ତି। ତ ଏ ଭିତରକୁ ଆଲାଉ ନାହିଁ, ବାକି ପିଲାମାନଙ୍କୁ ବରାଣ୍ଡା ଏପଟେ ଆମେ ଅଛି। ତ ଚାଲ ଆମେ ପୁରା ଟପକୁ ଯିବା ଆଉ ଯାଇକି ସେଇଠି ପୁରା ଭିଉଟା ଆମ ଗାଁର ଭିଉ ଦେଖିବା। ତ ଚାଲ ଯିବା।
My heart rages
ତ ଗାଇସ୍, ଦେଖିପାରିବେ ତ ଆମେ ଅଧା ଉପରକୁ ଆଇଲୁଣି, ବାକି ଆମକୁ ଆହୁରି ଉପରକୁ ଯିବାକୁ ଅଛି। ତ ବର୍ତ୍ତମାନ ଚାଲ ଯିବା।
around like an ocean in my head because there are so many things that I left unsaid.
ମୁଁ ଯୋଉ ପାହାଡ଼ଟା ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ତ ଏଇ ହେଉଛି ସେ କୁଷ୍ଠମୀ ପାହାଡ଼। ତ ଗାଇସ୍, ଦେଖିପାରିବେ ଆମେ କେତେ ଉପରକୁ ଆସିଲୁଣି। ତ ତଳକୁ ପଡ଼ିଲେ ଏଇଠୁ ହାଡ଼ ଗୋଡ଼ ଚୂନା ହେଇଯିବ। ତ ବର୍ତ୍ତମାନ ଚାଲ ଯିବା।
I know you think that you know me, but you ain't even seen my dark side. It's reserved for you only. So
ତ ଗାଇସ୍, ଫାଇନାଲି ଆମେ ଆସିଛୁ ଏଠି ପାଣିଟାଙ୍କି, ଆମ ଗାଁର ପାଣିଟାଙ୍କି ପୁରା ଟପ୍ରେ। ଆପଣ ଦେଖିପାରିବେ ଆମ ଗାଁର ଏଇଠୁ ଭ୍ୟୁ କେମିତି ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ସେପଟେ ଟିକେ ଦେଖେଇ ଦିଅ। ତ ଗାଇସ୍, ଦେଖିପାରିବେ ମୁଁ ପୁରା ଟପ୍ରେ ଅଛି, ପୁରା ପାଣିଟାଙ୍କି ଟପ୍ରେ ଅଛି। ତ ଦେଖିପାରିବେ ମୋ ଚାରିକାନ୍ଥ କେମିତି ଦେଖାଯାଉଛି। ତ ମୋତେ ଡର ବି ଲାଗୁଛି। ଏପଟେ ଆଣି ପାହାଡ଼ ଅଛି, ଆଉ ଏପଟ ସାଇଡ଼ରେ ଆମ ଗାଁ ପୁରା ଏରିଆଟା ଦେଖାଯାଉଛି, ଆପଣ ଦେଖିପାରିବେ। ଏପଟ ସାଇଡ୍ ପୋଖରୀ ବି ଅଛି, ତ ତମେ ଦେଖିପାରିବେ ମୋ ସାଇଡ୍ରେ। ତ ଗାଇସ୍, ଏମିତି ତ ଆଉ ଏପଟ ସାଇଡ୍ ଆମ ଗାଁ ନଦୀ ବି ଦେଖାଯାଉଛି। ତ ମୋ ପଛାନି ଦେଖିପାରିବେ, ଏପଟେ ଆଣି ନଦୀ ଆଉ ଏପଟେ ଆଣି ଅଛି ଗାଁ, ଆଉ ଏଣ୍ଡ ମୁଁ ଅଛି ମଝିରେ। ତ ମୁଁ ଯଦି ଏଇଠୁ ପଡ଼ିବି, ମୋ ହାଡ଼ ଖଣ୍ଡେ ବି ମିଳିବନି। ମୋ ଦି ସାଙ୍ଗ ଏଣ୍ଡ ମୁଁ ପୁରା ଟପ୍ରେ ଆସିକି ବୁଲୁଛୁ। ତ ବର୍ତ୍ତମାନ ଆମର ଭିଡ଼ିଓ କମ୍ପ୍ଲିଟ୍ ହେବ। ତ ବର୍ତ୍ତମାନ ଚାଲ ରିଟର୍ନ ଘରକୁ ଯିବା। ତ ଗାଇସ୍, ଆଜି ପାଇଁ ଏତିକି ଭିଡ଼ିଓ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଏକ ନେକ୍ସଟ ଭିଡ଼ିଓରେ। ବାଏ।
My heart rages around like an ocean